ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ରାମ ତାଙ୍କର ଚିକିଙ୍କ ପାଇଁ ଗାର୍ଡେନରେ କଫି ଡେଟ୍ର ପ୍ଲାନ୍ କରିଛନ୍ତି ବା ସେତିକିବେଳେ ଏପଟେ ନିଶା ତାଙ୍କର ଏସବୁ ଦେଖିକି ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏ ନିଶା ଥାଉ ଥାଉ ଏ ଚିକି ଏବଂ ରାମର କଫି ଡେଟ୍କୁ ତ ମୁଁ କେବେ ହେଲେ ବି ସଫଳ ହେବା ପାଇଁ ଦେବିନି ଆଉ ଏ କଫି ଡେଟ୍କୁ ମୁଁ ଯେମିତି ହେଲେ ବର୍ବାଦ କରିଦେବି। ଏମିତି କହିକି ଏପଟେ ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ଯାଉଛନ୍ତି ଏପଟେ ନିଜ ରୁମକୁ ଏବଂ ଚିକି ଯେପରି ଶାଢ଼ୀ ପିନ୍ଧିଛନ୍ତି, ସେପରି ନିଶା ମଧ୍ୟ ଶାଢ଼ୀ ପିନ୍ଧି ଦେଉଛନ୍ତି ଏବଂ ସେ ତାଙ୍କର ଚାଲି ଆସୁଛନ୍ତି ଏପଟେ ଗାର୍ଡେନକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ଯେତେବେଳେ ପଛପଟୁ ନିଶାକୁ ଚାହୁଁଛନ୍ତି ବା ସେତିକିବେଳେ ରାମକୁ ଲାଗୁଛି ବୋଧେ ଚିକି ସେଠାରେ ଆସିଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କ ନିଶାଙ୍କ ପଛେ ପଛେ ଯାଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କ ନିଶାକୁ ଧରି ନେଉଛନ୍ତି ବା ସେତିକିବେଳେ ନିଶା ତାଙ୍କର ବହୁତ ହି ଜୋରସେ ଚିଲଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କ ନିଶାକୁ ଦେଖିକି ବହୁତ ହି ଜୋରସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ନିଶା, ତମେ ଏଠି? ବା ସେତିକିବେଳେ ଏପଟେ ଚିକି ତାଙ୍କର ନିଶାଙ୍କ ଚିତ୍କାର ଶୁଣିକି ସେ ମଧ୍ୟ ଦୌଡ଼ିକି ଚାଲିକି ଆସୁଛନ୍ତି। ବା ସେତିକିବେଳେ ରାମ ଏବଂ ନିଶାକୁ ଦେଖିକି ଚିକି ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଲକି ମଧ୍ୟ ଏସବୁ ଦେଖିକି ବହୁତ ଜୋରସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଲକି ତାଙ୍କର ବହୁତ ହି ଜୋରସେ ଏପଟେ ରାମଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ଭାଇ, ତମେ ଏମିତି କେମିତି କରିପାରୁଛ? ଆଉ ତମେ ଏମିତିରେ ବି ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଚିନ୍ତା ମଧ୍ୟ କରିନଥିଲି। ଏମିତି କହିକି ଗୋଟେ ଲକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମକୁ ଲକି ତାଙ୍କର ବହୁତ ଜୋରସେ ଧକ୍କା ଦଉଛନ୍ତି, ଯାହାଦ୍ୱାରା ରାମ ତାଙ୍କର ତଳେ ପଡି ଯାଉଛନ୍ତି ଏବଂ ରାମଙ୍କ ପେଟରେ ଛୁରୀ ଭୁସି ଯାଉଛି। ବା ସେତିକିବେଳେ ଏପଟେ ଚିକି ଏବଂ ପୁରା ପରିବାର ରାମଙ୍କର ଏପରି ଅବସ୍ଥା ଦେଖିକି ସମସ୍ତେ ପୁରାପୁରି ଡରି ଯାଉଛନ୍ତି। ବା ସେତିକିବେଳେ ନିଶା ତାଙ୍କର ହସକୁ ଚାଲି ଆସୁଛନ୍ତି ଏବଂ ଦେଖୁଛନ୍ତି ରାମଙ୍କର କିଛି ବି ହେଇନି। ବା ସେତିକିବେଳେ ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ତା ମାନେ ମୋର ଏଇଟା ଭାବନା ଥିଲା ଆଉ ଲକି ମତେ ଆଉ ରାମକୁ ଦେଖିଲା ପରେ ମଧ୍ୟ ସେ ଏତେ ରିଆକ୍ଟ କଲେନି କାହିଁକି? ଏମିତି କହିକି ଗୋଟେ ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କଣ ହେବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ନିଶା କଣ ଲକି ଏବଂ ରାମକୁ ଅଲଗା କରିପାରିବ ନା ଏବେ ନିଶାର ସବୁକିଛି ପ୍ଲାନ୍ ବିଫଳ ହେଇଯିବ? ଯଦି ସତରେ ନିଶାର ସବୁକିଛି ପ୍ଲାନ୍ ବିଫଳ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି।